2024 ନିର୍ବାଚନ ପୂର୍ବରୁ ବଢ଼ୁଛି ବିଜେଡିର ବଳ। ବିଭିନ୍ନ ଦଳ ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି ନେତା ଏବଂ କର୍ମୀ। ଆଜି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ବିଜେପି ମଣ୍ଡଳ ସହିତ ସହ ସମ୍ପାଦକ ତଥା ଯୁବନେତା ରୁଦ୍ରମଣି ସାହୁ ବିଜେଡିରେ ସାମିଲ ହୋଇଛନ୍ତି।
ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଆଜି ବିଧିବଦ୍ଧ ହିସାବରେ ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ଗୌରବର କଥା, ତାଙ୍କ ନେତୃତ୍ୱରେ ଆହୁରି 30ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟିର।
ରୁଦ୍ରମଣିଙ୍କ ସହିତ 30 ଜଣ ବିଜେପି କର୍ମୀ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ବିଜେଡିରେ ଯୋଗ ଦେଇଥିବା ପ୍ରକାଶ କରିଛନ୍ତି। ବିଜେଡି ନେତା ଅଜୟ ଦାସଙ୍କ ଉପସ୍ଥିତିରେ ବିଜେଡିରେ ସମସ୍ତେ ସାମିଲ ହୋଇଛନ୍ତି।
ତାରପରେ ପୁରୁଣା କର୍ମୀ ମାନକେ ସେମାନେ ୱେଟ୍ ନାଇଁ ଦି, ଯାହାକି ପୁରୁଣା କମିଟି ମାନକେ କି ପୁରୁଣା କର୍ମୀ ଭାଇ ମାନକେ ସେମାନେ ୱେଟ୍ ନାଇଁ ଦେବାର୍। ତ ନୂଆ ଲୋକ ଆସିଲା କି କାର ଦୁଃଖ ଦୁର୍ଦ୍ଦଶା ସେମାନେ କାଣା ସାହାଯ୍ୟ କରବେ?
2024 ନିର୍ବାଚନ ପୂର୍ବରୁ ବଢ଼ୁଛି ବିଜେଡିର ବଳ। ବିଭିନ୍ନ ଦଳ ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି ନେତା ଏବଂ କର୍ମୀ।
ସେଥିର୍ଲାଗି ତାଙ୍କର କାର୍ଯ୍ୟକଳାପକେ ଦେଖିକରି ମୁଇଁ ପାର୍ଟିକେ ତ୍ୟାଗ କଲି ଆଉ ଆଜି ପାର୍ଟିକେ
ଆଜି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ବିଜେପି ମଣ୍ଡଳ ସହ ସମ୍ପାଦକ ତଥା ଯୁବନେତା ରୁଦ୍ରମଣି ସାହୁ ବିଜେଡିରେ ସାମିଲ ହୋଇଛନ୍ତି।
ମୋର୍ ସହ ଭାଇମାନକେ ଧରିକରି, 30 ଲୋକକେ ଧରିକରି ମୁଇଁ ଆଇଲି।
ରୁଦ୍ରମଣିଙ୍କ ସହିତ 30 ଜଣ ବିଜେପି କର୍ମୀ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇ, ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ସମସ୍ତେ ବିଜେଡିରେ ଯୋଗ ଦେଇଥିବା ପ୍ରକାଶ କରିଛନ୍ତି।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ବିଜୁ ଜନତା ଦଳ।
ବିଜେଡି ନେତା ଅଜୟ ଦାସଙ୍କ ଉପସ୍ଥିତିରେ ବିଜେଡିରେ ସମସ୍ତେ ଯୋଗ ଦେଇଛନ୍ତି।